ଗାଁକୁ ରାସ୍ତା ନିର୍ମାଣ ଦାବିରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ତିନୋଟି ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ଫଳରେ ପ୍ରାୟ 3 ଘଣ୍ଟା ଧରି ପାରଳାଖେମୁଣ୍ଡିଠାରୁ ମୋହନାକୁ ଯାତାୟାତ ପୁରାପୁରି ଠପ୍ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ସର୍ଗିସାହି, ରାଜା ଆମ୍ବ ଓ ମାଣିକପୁର ଗାଁକୁ ରାସ୍ତା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ତିନି ଖଣ୍ଡ ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧ କରାଯାଇଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଛି।
ରାସ୍ତା ଆଉ ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି, ଏବେ ପ୍ରାୟ ସ୍ୱାଧୀନ ହେଇକି 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଆମ ଗାଁ ପାଇଁ କିଛି ଉନ୍ନତି ନାହିଁ। ଆଜି ପର୍ଯ୍ୟନ୍ତ ଆମ ଗାଁରେ ଆଉ ସ୍ୱାଧୀନତା ଭାବରେ ଆମେ ସ୍ୱାଧୀନ ନ ପାଇଲା ପରି ଆଜି ପର୍ଯ୍ୟନ୍ତ ଅନ୍ଧାର ହେଇକି ରହିଛି ଆମ ଗାଁ। ରାସ୍ତା ଆମକୁ ଦରକାର, ଯେପରିକି ଆମ ଗାଁ ପାଇଁ ଉନ୍ନତି ହେବୁ। ଯଦି ଆମର ରାସ୍ତା ଯଦି ହେବ ନାହିଁ, ଆମେ ଭୋଟ ବର୍ଜନ କରିବାଟା ବାଧ୍ୟ। ତେଣୁ ଆଜି ଆମେ ଶପଥ ନେଇଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ଆମ ଗାଁ ରାସ୍ତା ନ ହେବ, ଅନିର୍ଦ୍ଦିଷ୍ଟ କାଳ ଆମେ ରାସ୍ତାରେ ବସି ରହିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।